ନେସନାଲ ମନିଟାଇଜିଂ ପାଇପଲାଇନ୍ ନାମରେ ଜାତୀୟ ସମ୍ପତ୍ତିର ଘରୋଇକରଣ ବିରୋଧରେ ଏଆଇଟିୟୁସି ଓଡ଼ିଶା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ। ଭାରତବର୍ଷରେ ଅନେକ ଜାତୀୟ ସମ୍ପତ୍ତି ଆଜି ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ନାମରେ କେନ୍ଦ୍ରରେ ବିଜେପି ସରକାର ଅଧୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଘରୋଇକରଣ କରି କିଛି ନ୍ୟସ୍ତ ସ୍ୱାର୍ଥବାଦୀ କର୍ପୋରେଟ୍ ହାତକୁ ଟେକିଦେଇ 6 ଲକ୍ଷ କରୋଡ଼ ଟଙ୍କା ହାତେଇ ଦେଶର ଆର୍ଥିକ ପରିସ୍ଥିତି ସୁଧାରିବା ଏକ ସମ୍ପୂର୍ଣ୍ଣ ଭୁଲ ପଦକ୍ଷେପ ବୋଲି ଅଭିଯୋଗ କରିଛି ଏଆଇଟିୟୁସି ଓଡ଼ିଶା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ରେଳ ଷ୍ଟେସନ, ବିମାନ ବନ୍ଦର ସହିତ ଓଡ଼ିଶାର ପାରାଦୀପ ବନ୍ଦର ଏବଂ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣକୁ ତୀବ୍ର ବିରୋଧ ହୋଇଛି। ସହସ୍ରାଧିକ ଜନତା, ଶ୍ରମିକ ନେତା ଏକ ହୋଇ ଏହି ପ୍ରତିବାଦରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ଏହାଫଳରେ ଦେଶ ତଥା ରାଜ୍ୟର ଆର୍ଥିକ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିବା ସହ ବେକାରୀ ସମସ୍ୟାକୁ ରସାତଳକୁ ନେଇଯିବ ବୋଲି ଭବିଷ୍ୟତ ଆକଳନ ମଧ୍ୟ କରିଛନ୍ତି। ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଦେଶରେ ଆଗାମୀ ଦିନରେ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିପାରେ ବୋଲି ଆଶା ପ୍ରକଟ କରିଛନ୍ତି। ଏଆଇଟିୟୁସି ଓଡ଼ିଶା ରାଜ୍ୟ ସଭାପତି ଅଶୋକ ଦାସ ତଥା ଡେପୁଟି ଜେନେରାଲ ସେକ୍ରେଟାରୀ ବିଜୟ ଜେନାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଆସନ୍ତୁ ଜାଣିବା କ'ଣ ମତ ପ୍ରକାଶ କରିଛନ୍ତି।
ସମ୍ପତ୍ତି ଆମେ ବିକ୍ରି କରିଦେବୁ। ପାରାଦୀପ ବନ୍ଦର ଅଚଳ ସମ୍ପତ୍ତି, ରାଜପଥ, ଜାତୀୟ ରାଜପଥ ଅଚଳ ସମ୍ପତ୍ତି, ଏୟାରପୋର୍ଟ ଅଚଳ ସମ୍ପତ୍ତି ଏବଂ ତା ସହିତ ଏସବୁ ଅଚଳ ସମ୍ପତ୍ତି, ଏମିତି ରେଲ ଅଚଳ ସମ୍ପତ୍ତି ସବୁ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ 27 ତାରିଖର ବନ୍ଦ ଅଛି, ସେ ବନ୍ଦକୁ ଆମେ ସର୍ବତ ଭାବେ ସଫଳ କରିବା। ସେଦିନ ସଫଳ କରି ଜବାବ ଦେବା ଏବଂ କେବଳ ଜବାବ ଦେବାନି, ତାକୁ ଏ ଦେଶରୁ, ଏ ଗାଦିରୁ ହଟାଇବାକୁ ପଡ଼ିବ। ଏହି ଶପଥ ନେଇକି ଆମକୁ ଲଢ଼େଇ କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଜୟଯୁକ୍ତ ହେବା। ନହେଲେ ଏ ସରକାର କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଏବେ ସୁପ୍ରିମକୋର୍ଟକୁ ବି ମାନିବାକୁ ପ୍ରସ୍ତୁତ ନୁହଁ, କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଏବଂ ମୋର କହିବାର କଥା ହେଉଛି ଏତିକି। ଆପଣମାନେ ଏଠୁ ଆଜି ବିଭିନ୍ନ ପ୍ରତିକୂଳ ପାଗ ଏବଂ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ବିଶ୍ୱକର୍ମା ପୂଜାର ଆଜି ଭସାଣି, ଏସବୁ ସତ୍ତ୍ୱେ ଏବଂ ଯାତାୟାତର ଅସୁବିଧା ଅଛି, ତା ସତ୍ତ୍ୱେ ଆପଣମାନେ ଏଠି ଆସି ପହଞ୍ଚନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଦୁନିଆର ମଜଦୁର।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।